ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇଯାଉଛି ଆପଣମାନଙ୍କୁ ସୁନାମୁହିଁ ଡ୍ୟାମ୍, ଯେଉଁଟାକି ଅଛି ଖଣ୍ଡପଡ଼ାରେ। ଆଉ ଚାଲନ୍ତୁ, ଆଉ ଏଇଠି ଦେଖିଲେ ରାସ୍ତାରେ କିଛି ପୂଜା ହେଉଛି ବୋଧେ, ସେଥିପାଇଁ କଳସ ନେଇକି ଯାଉଛନ୍ତି। ଦେଖନ୍ତୁ, ଆମେ ଗଲାବେଳେ ଏମିତି ସବୁ ବର୍ଷା ହେଉଥାଏ। ତ ହଉ, ବର୍ଷା ହଉ, ଯାହା ହଉ, ବୁଲିବାର ଅଛି। ଆଉ ପାଗ ମସ୍ତ ପୁରା ଅଛି। ଦେଖନ୍ତୁ, ପୁରା ଧୂଆଁ ଉଠିକି, ପୁରା କୁହୁଡ଼ି ଉଠିକି ଅଛି ଏ ପାହାଡ଼ ଉପରେ। ତ ଚାଲନ୍ତୁ ମୋ ସହିତ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ସୁନାମୁହିଁ ଡ୍ୟାମ୍ରେ। ଆଉ ଦେଖନ୍ତୁ, ବାହାରକୁ ଏମିତି ଛୋଟ ମୋଟ ସବୁ ଦୋକାନ ଅଛି।
କ'ଣ କରିବା? ବୁଲିକି ଆସିବା, ସରିଯିବନି ତ? ଖାଇଦେବା ଟିକେ ଟିକେ।
ତ ଏମିତି ଆମେ ଗୁପଚୁପ୍ ସାଇଡ଼୍ ଦେଇ ଗଲା ବେଳକୁ ଆମକୁ ଗୁପଚୁପ୍ ଖାଇବାକୁ ବହୁତ ଇଚ୍ଛା ହେଲା। ସେଥିପାଇଁ ଆମେ ଟିକେ ଗୁପଚୁପ୍ ଖାଇଦେଇକି ତାପରେ ଭିତରକୁ ଯିବା।
ଟିକେଟ୍ ହେଉଛି କେବେଠୁ? ଜଣକୁ 2 ଟଙ୍କା ଲେଖାଏ। ୟାକୁ ବି, ୟାକୁ କ'ଣ ନେବ ମ? ପାଞ୍ଚ ଜଣ।
5 ଜଣ 10 ଟଙ୍କା। ଚେଞ୍ଜ ହେବନି 10 ଟଙ୍କା?
ଅଛି 10 ଟଙ୍କା। ମୋବାଇଲ ପଛରେ ଥିବ। ଆରେ ମୋବାଇଲ।
मम्मा, वो बेबी का कहाँ पे आया?
କ'ଣ?
बेबी का कहाँ पे आया?
ପାଞ୍ଚଟା ନା? ଆରେ, ଭଲ ଥିଲା ଜଙ୍ଗଲ। ଆଗ ଫାଷ୍ଟ ଷ୍ଟାର୍ଟିଂ ଥିଲା, ଭଲ ଥିଲା। ବର୍ଷା ଛାଡ଼ି ଯାଇଛି ନା, ଯୋଉ ଧୂଆଁ ଉଠୁଛି, ଟିକେ ବଢ଼ିଆ ଦେଖାଯାଉଛି।
मम्मा, चलो पार्क जाएंगे। पार्क।
अरे, पार्क गंदा हो गया है।
पार्क क्या हुआ?
अरे, वो सब गीला हो गया है, देखो, वेट वेट हो गया है। कहाँ पे खेलोगे? अरे, घूमो और चले जाओ। हाँ, ସବୁ ତୁଳି ଫୁଳି ସବୁ ଛିଣ୍ଡି ଗଲାଣି।
ଭର୍ତୃହରି ମହତାବ।
ଭର୍ତୃହରି।
मुझे पार्क, मम्मा, मुझे पार्क।
हम्म?
पार्क।
ପାର୍କ ଗନ୍ଦା हो गया है। ଚକ ଚୋରି ହେଇଗଲା ବା। ଏଠି ଚକ ଗୋଟେ ଥିଲା, ହେଲା, ସେଇଠି ଚକ ଥିଲା। ସେଇ ଯୋଉ ଦିଟା ମୂର୍ତ୍ତି ନାହିଁ, ସେଇ ଚକ ଚୋରି ହେଇଗଲା। ହୁଁ ହୁଁ ଆଉ କ'ଣ କହିବୁ ତୁ ଆଉ? ହାଁ, ହୁଁ।
ଆମେ ଆସିଲୁ ତ ଫାର୍ଷ୍ଟ ଟାଇମ୍।
ଭଲ କରିଛନ୍ତି ବି, ହେଲା। ଏଠି ଲୋକ ଗହଳି ଥିଲେ।
ଗହଳି ହଉଥିଲେ।
ଗହଳି ଏଇ ଯୋଉ ଆଜି ବର୍ଷା ନା, ସେଥିପାଇଁ କିଏ ଆସିବ? ନହେଲେ ବସିକି ସବୁ ଏକ୍ସରସାଇଜ କରନ୍ତି ଏ ପାଖ ଲୋକ, ଖଣ୍ଡପଡ଼ା ଲୋକ।
ଖଣ୍ଡପଡ଼ାଟା ଆଗରେ।
ହୁଁ, ଇଏ ଅଳ୍ପ ବାଟ। ଏଇ ଗୋବର ଦେଖିକି ନିକୁ। ହଁ। କୋଉଠି କିରେ? ହଁ ରେ।
ସିଆଡ଼େ ବି ଲମ୍ବିଛି ପୁରା ଆଉ।
ହୁଁ ହୁଁ ଫୋନ ନେଇ ଆସିବେ, ଫୋନ ନେଇ ଆସିବେ।
ଏଇ ଭାଇ।
ହଁ, ତଳଟା ନଥିବ ମ, ତଳଟା କିଛି ନାହିଁ, ସେଟା ସମାନଟା ସମାନଟା। ସେଇଠୁ ଗାଧୋଇ ଫାଧୋଇ ଦେଖୁନ, ଘାସ ଗୁଡ଼ା ଦେଖାଯାଉଛି, ସେଇଟା କିଛି ନାହିଁ। ପାଣି ଏଇଠି ଥିବ ଗଭୀର, ଏଇଠୁ ଫ୍ଲୋ ହେଇକି ଯାଉଛି।
ବ୍ଲଗରେ ପକେଇବ ଟି? ରିଲ୍ସରେ ପକେଇଦବ, ଦେଖିଦବ।
ବ୍ଲଗରେ ପକେଇଦେବି ଆଉ।
ମୋ ସାଙ୍ଗମାନେ କହୁଛନ୍ତି ତମ ଆଡ଼େ ବଢ଼ିଆ ପାହାଡ଼, ଗଛ ଫଛ ଅଛି।
ହଁ, ଆମ ଭଳିଆ ଜାଗା ଅଛି, ସତ କଥା। ଗ୍ରିନେରୀ ଏଇଟା କଣ ଅଛି ଆଉ? ଆସୁ, ଦେଖିକି ଛିଡ଼ା ହେଇଥା। ନାଇଁ, ଗନ୍ଦା ହେଇଛି, ପାପା ଗାଡ଼ିରେ ରଖିବେନି, ପୁରେଇବେନି ଆଉ। ଗେଟ୍ ଲାଷ୍ଟ ଖାଇବେ। ବଢ଼ିଆ ହେଇଛି ଜାଗା ଗୋଟେ ଯେ, ପାହାଡ଼ ଫାହାଡ଼।
ଏଇ ଟିକେ ଗଛ ଫଛ ଏଗୁଡ଼ା ଟିକେ ଯଦି।
ହଁ, ଏଇଟା ଖରା ଦିନ, ଏଇଟା ଖରା ଦିନକୁ କରିଦେବେ, ଖରା ଦିନ।
ବର୍ଷା ବି ହଉଛି।
ବର୍ଷା ବି ହେଇଛି, କିଏ ଆସୁନାହାନ୍ତି।
ଯାଉଛି ଏବେ ଟିକେ ଟିକେ ଆସିଲେ ଲୋକ ବୋଧେ।
ହୁଁ ହୁଁ ଏ ଚାଲେ। ଛି।
ये क्या बोला?
ठीक है।
बोला ठीक है।
वो गंदा काम कर रहा है।
गंदा काम।
नहीं नहीं।
अरे आओ।
क्यों मारा?
आगे चलो।
हाँ, आगे आगे मत बोलो। मार दे दीदी।
କୋଉଠି ଖାଇବେ କିରେ?
रुको, wait a minute.
ଏଇଠି ଖାଇବେ ଯଦି ଖାଇବେ, ଆଉ ଧରି ଧରିକି ଯିବେ ପୁଣି ଏଠିକି ଆସିବେ ଖାଇବେ ଏଠି ପୁଣି ଆଉ ବସିକି ଆଉ।
ଏନ୍ଜୟ କରିକି ନେଚରକୁ।
ହଁ, ସେମିତି ଖାଇବେ, ଖାଇବା କଥା ତ ଆଣିକି ଆଉ ନାଇଁ। ଓହୋ, ସେପଟେ ବୋଧେ ରହୁଛନ୍ତି ନାଇଁ?
ହଁ, ସେପଟେ ଚାରିଆଡ଼େ ବୁଲୁନି ପାଣି
ବଡ଼ ବଡ଼ ନା ଛୋଟ ଛୋଟ?
ନାଇଁ, ମୁଁ ଏଇଭଳିଆଠୁ ଧରିକି ଏଇଭଳିଆ କିଲେ 2 କିଲେ ଭଳିଆ ଅଛନ୍ତି।
ଅଛନ୍ତି।
ଏରା ପୁରା ଜାଳ ଛଡ଼ା ହେଇନ୍ତି।
ଓହୋ, ଛାଡ଼ିଛନ୍ତି, ଓହୋ ହଁ।
ଏରା ନିଲାମ ହେଇଯାଉଛି ବନ୍ଧ।
ଓହୋ ହଁ, ଛାଡୁଛି କି ଗଭର୍ଣ୍ଣମେଣ୍ଟ?
ନାଇଁ, ଗଭର୍ଣ୍ଣମେଣ୍ଟଠୁ ନିଲାମ ଆଣୁଛନ୍ତି ହେରି ଆଉ।
ଓହୋ ହୋ।
ଲୋକ
ବର୍ଷେ ପାଇଁ ଏମିତି ସବୁ ଆଣୁଥିବେ ଆଉ।
ହଁ, ଗୋଟେ ଲୋକ ଆଣିଛି ଆଉ।
ହଁ।
ଢେରେ ମାଛ ଧରୁ।
10 ବର୍ଷ ପାଇଁ ନେଇଯାଇଛି ଆଉ 2 ଲକ୍ଷ 3 ଲକ୍ଷ।
ମାଛ ଗୁଡ଼ା ସେପଟେ ପଳଉନଥିବେ?
ନାଇଁ, ଯିବାର ବାଟ ନାହିଁ କୁଆଡ଼େ।
ସେ ଯୋଉ ଓଭର ହେଇଯାଉଛି ପାଣି।
ଓଭର ଯିଏ ଯାହା ଡେହିକି ଯାଉଥିବେ ଯାଉଥିବେ, ଆଉ କଣ କିଏ କାହାକୁ ଜଗିଛି?
ହଁ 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 ହଁ
ପାଣି ଜୋର ଆଇଲା ବେଳେ କିଏ ଡେହି ଗୋଟେ ପଳଉଥିବ।
ହଁ।
ଏମିତି କଣ? ଆଉ ଏରାକ ସବୁ ଆଉ ମାଛ ମାଛ ଢେରେ ମ।
ଢେରେ ମାଛ ବାହାରୁଥିବେ ଆଉ। ମାଛ ଢେରେ ବାହାରୁ।
କେବେ କେମିତି ଧରୁଛନ୍ତି?
ଏରାକ ଏଇ ପାଣି ଏତେ ଅଛି, ପାଣି ଦି ପଟେ ଗଲାଠୁ ହେରି ସୁଇଚ୍ ମୁହଁରେ ପାଣି ଆହୁରି ଖରାଦିନ ଆହୁରି ଖାଲି ହେଇଯିବ। ପୁରା ପଳେଇବ ତଳକୁ ବୋଲି।
ହୁଁ ହୁଁ ହୁଁ
ଗଲେ ସବୁ ଡଙ୍ଗା ପଡୁଛି, ଡଙ୍ଗାରେ କରେଣ୍ଟ ଜାଲ ସବୁ ପଡୁଛି ଆଉ।
ଓହୋ ହୋ।
ପଇଲା ମାନେ ସେଥିରେ ସବୁ ବଡ଼ ଲାଗୁଛନ୍ତି ଆଉ।
ଏତେ ବଡ଼ ବଡ଼ ମାଛ?
ହଁ, ଏତେ ଅଛନ୍ତି 10 କିଲୋ 12 କିଲୋ ଲେଖାଏଁ ମାଛ ଭିତରେ।
10-12 କିଲୋ?
18 କିଲୋ, 20 କିଲୋ, 30 କିଲୋ ମାଛ ଅଛନ୍ତି ଭିତରେ।
ବଡ଼ ବଡ଼ ମାଛ, ଏଡେ ଏଡେ ମାଛ ଅଛନ୍ତି।
ଏଇ ଭାଇରେ, ଏମାନଙ୍କୁ ଟେକି ନେଇକି ପଳେଇବ ମାଛ।
ହଁ, ଏପଟେ ଏଇଠି ଏ ବନ୍ଧ, ହେଇ ସେପଟ ବନ୍ଧରେ ଆଉ ଗୋଟେ ଗୋଟେ ଯୋଉ ପୁରୁଣା ବନ୍ଧ।
ଆଉ ଗୋଟେ ଅଛି ସେପଟେ?
ନାଇଁ, ସିଆଡ଼େ ଯୋଉ ଏପଟେ କୋସ୍କା ପଟେ। ସେପଟ ଲାଇନ ବନ୍ଧ ଅଛି। ଏ ବନ୍ଧ ଗୁଡ଼ାକ ହେରାକ ଏଇଠି ଗୋଟେ ହେଇ ଏପଟେ ବନ୍ଧ ସବୁ ଅଛନ୍ତି, ସବୁ ମାଛ ଦେହରେ ବାଳ ହେଇଗଲେ।
ଇମା।
ଜାଣିଲେ କି? ଆଉ ମାଛ କ'ଣ, ଏଇ ଯୋଉ ବଡ଼ ମାଛ ଯୋଉ ଗୁଡ଼ାକ, ହେରା କ'ଣ ଏ ପାଣିରେ ବୁଲୁଛନ୍ତି?
ହଁ ହଁ
ହେରା ସବୁ ବନ୍ଧ ଭିତରେ ଗୁମ୍ଫ କରିକି ରହୁଛନ୍ତି।
ଓହୋ ହୋ ହୋ।
ମାଟି ଭିତରେ।
ଓହୋ ହୋ।
ହଁ।
ମାନେ ଏମିତି ମୁଁ ଦେଖିନି କେବେ ଏମିତି ମାଛ।
ମୁଁ ବି ଦେଖିନି ଏତେ ବଡ।
ଏତେ ବଡ଼ ମାଛ ଦେଖିନି କେବେ।
ହଁ, ମାଛ ମାଛ ଏଇ ସମୁଦ୍ର ହକାରେ ଦେଖୁନ, ଏଇ ଯୋଉ ଟିଭିରେ ଦଉଛି, ଦେଖୁନ କେଡ଼େ କେଡ଼େ ମାଛ, ମଣିଷ ଗିଳିଦବ, ଗାଈ ଗୋରୁ ଗିଳିଦେବେ।
5 କିଲୋ 6 କିଲୋ ଯାଏଁ ଦେଖିଛି।
ଅଛନ୍ତି ଏଇଠି?
ଏଇଟା କଣ ଏଇଟା କଣ କହିଲୁ, 10 12 କେଜି?
ନା, ଏଗୁଡ଼ା ହେରା ସମୁଦ୍ର ଇଏ, ସେଥିରେ ରହିବେ।
ଏଇ ଯୋଉ ବଡ଼ ବଡ଼ ମାଛ ଯୋଉ 10-12 କେଜି କଣ ରୋହି?
ହଁ, ଇଏ ସବୁ ଭାକୁର, ରୋହି।
ବାହୁ, ରୋହି, ଭାକୁର।
ମୀର, ଏଇଗୁଡ଼ା ସବୁ।
2014ରେ ଯୋଉ ମାଛଟା ପାଇଥିଲୁ 75 କିଲୋର।
ଏଇଠି, ଏଇଠୁ?
ହଁ, ଏ ଫେରରୁ ଗଳିଥାଏ, ଡେଇଁ ପଡ଼ିଥିଲା।
ହେ ଭଗବାନ, 75।
ତା ମୁଣ୍ଡିଟା 22 କିଲୋ।
22 କେଜି। ବାଜି ହୋ, ବାଜିଗଲା, ମାଡ଼ ଦେବି ନା, ବାଜିଲା।
ଯେ ଏରା ବୋଲେ ମାଛ ଅଛନ୍ତି ମ, ବଡ଼ ବଡ଼ ମାଛ ଅଛନ୍ତି। ଅଛନ୍ତି ଯେ ସେଗୁଡ଼ାକ ଜାଲରେ ଲାଗୁନାହାନ୍ତି ଆଉ କଣ, ତାମାନେ ପଙ୍କ କାଟିକି ରହିଯାଉଛନ୍ତି ଆଉ।
ହଁ, ସେଟା ତାହେଲେ ମରିଯାଉଥିବ ତା ଭିତରେ ମତେ ଲାଗୁଛି, ବୟସ ହେଇଗଲେ।
ହଁ, ମୁଁ ଗୋଟେ ମରୁନା, ମରିଲେ ତ ଭାସିବେ।
ଆଉ କଣ କରୁଛନ୍ତି ସେଗୁଡ଼ା ପଙ୍କ ଭିତରେ ରହୁଥିବେ ପୁଣି।
ପଙ୍କ ଭିତରେ ରହିଯାଉଛନ୍ତି, ଜାଲରେ ପଙ୍କ କାଟିକି ମାଛ ରହିଯାଉନାହାନ୍ତି।
ଓହୋ ହଁ।
ଏରାକ ପଙ୍କ ଏଇଠି ତେବେ ବନ୍ଧ, ଏ ବନ୍ଧ ହବାର ହେଲା, ବନ୍ଧ ତିଆରି ହେବାର ହେଲା 72 ମସିହା ପରେ ବନ୍ଧ ହେଇଛି।
ଏଇଟା?
ହୁଁ।
ଓହୋ ହୋ।
ତାମାନେ ତାପରେ ପରେ ପାଣି ରହିଲା, ପାଣି ରହିବା ପରେ ହେଇଦିନୁ ମାଛ ଯାହାହେଲେ ଥିବେ ନା।
ହଁ ହଁ।
ଏ ମାଛ ବଡ଼ ହେଇକି ନଥିବେ ସବୁ ଏମିତି ଅଛନ୍ତି।
ଆଉ ସେଗୁଡ଼ାକ ମରିଯାଇନଥିବେ ଏତେ ବର୍ଷ ମାଛ?
ଏବେ ଏଇ ଭିତରେ ଯୋଉ ବଏଲର ଯୋଉ ଅଛନ୍ତି, ଏରାକ ଗୋଟେ ଏବେ ଧରିଥିଲେ ପିଲେ ଯେ କଇଥ ଭଳିଆ ଏଡ଼େ, 30 କିଲୋ ଲେଖେ, 30 କିଲୋ, ଏବେ 40 କିଲୋ ଲେଖେ ବାହାରିଥିଲା ବାଲିଗଡ଼।
ଏ ଭାଇ।
ଏରା କଇଥ ଭଳିଆ ସବୁ ଅଣ୍ଡା ଦେବେ, ଏଡ଼େ ଏଡ଼େ ଅଣ୍ଡା।
ଓହୋ ହୋ, ଏଡ଼େ ଏଡ଼େ ଅଣ୍ଡା ଦେବେ।
ହୁଁ, ବଡ଼ ବଡ଼ ଏଡ଼େ ଏଡ଼େ ଅଣ୍ଡା ଦେବେନି? ଯୋଉଗୁଡ଼ାକ ଏଇ ଯୋଉ ହଂସ କହୁନ୍ତି, ଯୋଉ ପାଣିରେ ବୁଲୁଛନ୍ତି ହଂସ, ବତକ, ହେରାକ ସବୁ ଏଡ଼େ ଏଡ଼େ ଅଣ୍ଡା ଦଉଛନ୍ତି ନା ନାଇଁ?
ହୁଁ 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 ହଁ ହଁ।
ଆଉ ଏରାକ ହେଇଭଳିଆ ଏଡ଼େ ଏଡ଼େ ଅଣ୍ଡା ଦେବେ, ଆଉ କଣ ଏକାବେଳକେ ଦେବେ ଅଣ୍ଡା ଗାଣ୍ଡୁଏ ନାଖେ।
ଏ ବାଜେ ପୁଣି, ମାଡ଼ ଖାଇବୁ ତୁ।
ତାଙ୍କ ତାଙ୍କ ଦେହରେ ବାଜିବ।
ବାଜିଲାଣି ଥରେ ବା।
ଗାଣ୍ଡୁଏ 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 ସବୁ ଅଣ୍ଡା ଦେବେ ହେରାକ।
ଓହୋ।
ଆପଣ କୋଉଟା?
ଆମେ ନୟାଗଡ଼ରୁ ଆସିଛୁ।
ଆଚ୍ଛା।
ଆଚ୍ଛା, ହଁ, ହଉ ମାଉସୀ। ଏ ଛୁଆ ଏତେ ବଦମାସ ହେଇଗଲାଣି, ଦୁଷ୍ଟ ମାନେ ଭଲ ପିଲାଟା ଥିଲା ଗୋଟେ।
ଡେୟାରିଂ ହେଇଗଲାଣି।
ଡେୟାରିଂ, ଡର ଭୟ କିଛି ନାହିଁ ଆଉ। ହଁ।